ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଜିନପିଙ୍ଗ ଯୁଗ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହୋଇଛନ୍ତି ସି ଜିନପିଙ୍ଗ। ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖ୍ୟ ଭାବେ ଗତବର୍ଷ ଅକ୍ଟୋବରରେ ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ଆଉ 5 ବର୍ଷର ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ତେବେ ଚୀନର ରବର ଷ୍ଟାମ୍ପ କୁହାଯାଉଥିବା ସଂସଦ ତାଙ୍କୁ ରାଷ୍ଟ୍ରପତି ଭାବେ ନିଯୁକ୍ତି କରିଛନ୍ତି। ଏଥିସହ ସେ ଦେଶର କେନ୍ଦ୍ରୀୟ ସାମରିକ ଆୟୋଗର ମୁଖ୍ୟ ଭାବେ ମଧ୍ୟ ପୁନଃ ନିର୍ବାଚିତ ହୋଇଛନ୍ତି। ଗତ ଅକ୍ଟୋବରରେ ଶୂନ କୋଭିଡ ନୀତି ଲାଗୁ କରିବା ଓ ପରେ ତାଙ୍କୁ ପ୍ରତ୍ୟାହାର କରିବା ନେଇ 69 ବର୍ଷୀୟ ଜିନପିଙ୍ଗଙ୍କୁ ଖୁବ୍ ବିରୋଧ ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଚଳିତ ସପ୍ତାହରେ ନ୍ୟାସନାଲ ପିପୁଲ କଂଗ୍ରେସ ମିଟିଂରେ ଏହି ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଥିଲା। ଏହି ମିଟିଂରେ ଜିନପିଙ୍ଗଙ୍କ ନିକଟତମ କୁହାଯାଉଥିବା ଲି କିଆଙ୍ଗଙ୍କୁ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ମିଳିଛି। ସମସ୍ତଙ୍କ ସହମତିରେ ଜିନପିଙ୍ଗଙ୍କୁ ପୁଣି ଥରେ ଦେଶର ମୁଖ୍ୟ ଭାବେ ନିର୍ବାଚିତ କରାଯାଇଛି। 2952 ଖଣ୍ଡ ଭୋଟ ତାଙ୍କ ସପକ୍ଷରେ ଯାଇଥିଲା। ଏହି ସମୟରେ ଜିନପିଙ୍ଗ ନିଜ ଡାହାଣ ହାତକୁ ଟେକିଥିବା ବେଳେ ବାମ ହାତକୁ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ଚାଇନାର ସମ୍ବିଧାନ ଉପରେ ରଖିଥିଲେ। ସର୍ବସମ୍ମତିକ୍ରମେ ନିର୍ବାଚିତ ହେବା ପରେ ଜିନପିଙ୍ଗ ସମଗ୍ର ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ମୁଁ ପିପୁଲ ରିପବ୍ଲିକ ଅଫ୍ ଚାଇନାର ସମ୍ବିଧାନ ପ୍ରତି ବିଶ୍ୱସ୍ତ ରହିବାକୁ ଶପଥ ନେଉଛି। ଏହି ଅବଧି ମଧ୍ୟରେ ମୁଁ ନିଜର ଦାୟିତ୍ୱ ଠିକ୍ ଭାବେ ପରିଚାଳନା କରିବି, ମାତୃଭୂମି ପ୍ରତି ବିଶ୍ୱସ୍ତ ରହିବି ତଥା ସଚ୍ଚୋଟତା ଏବଂ ପରିଶ୍ରମ ସହିତ ନିଜର କର୍ତ୍ତବ୍ୟ କରିବି। ଏକ ଛୋଟ ପାର୍ଟି ଆପିଟକରୁ କ୍ୟାରିୟର ଆରମ୍ଭ କରିଥିବା ଜିନପିଙ୍ଗ ଏବେ ବିଶ୍ୱର ଶକ୍ତିଶାଳୀ ନେତାଙ୍କ ମଧ୍ୟରୁ ଅନ୍ୟତମ। ତେବେ ଜଣେ ବ୍ୟକ୍ତି ସମ୍ବିଧାନରେ ଦୁଇଥର ରାଷ୍ଟ୍ରପତି ହୋଇପାରିବ ବୋଲି ଚୀନ ସମ୍ବିଧାନରେ ଯେଉଁ ନିୟମ ରହିଥିଲା, ଦି ନ୍ୟାସନାଲ ପିପୁଲ୍ସ କଂଗ୍ରେସ ବା ସଂସଦ 2018ରେ ତାକୁ ରଦ୍ଦ କରିଥିଲା। ଫଳରେ ଚେୟାରମ୍ୟାନ ମାଓ ଜେଡୋଙ୍ଗଙ୍କ ପରେ 69 ବର୍ଷୀୟ ସି ଆଜି ଚୀନର ସବୁଠୁ ଶକ୍ତିଶାଳୀ ନେତା ହୋଇପାରିଛନ୍ତି।